ବିଦେଶକୁ ଆମ୍ବ ଯୋଗାଇବ ଓଡ଼ିଶା। ଏନେଇ ଲୋକସେବା ଭାବନରେ ସ୍ୱାକ୍ଷରିତ ହୋଇଛି ଚୁକ୍ତି। 15 ବର୍ଷ ପାଇଁ ହୋଇଛି ଏମ୍ଓୟୁ। ରାଜ୍ୟ ସରକାରଙ୍କ ସହିତ କୁଇନ୍ ପାତ୍ର ଓ ପ୍ରଧାନ ଏନ୍ଜିଓ ଭିତରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଢେଙ୍କାନାଳର ଆମ୍ବ ମିଠା, ବିଦେଶରେ ଏହାର ଚାହିଦା ଥିବାରୁ ରପ୍ତାନୀ ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେଭଳି ମିଶନ ଶକ୍ତି ମାଧ୍ୟମରେ ବିଦେଶକୁ ସାମଗ୍ରୀ ରପ୍ତାନୀ ନେଇ ହୋଇଛି ଆଉ ଏକ ଚୁକ୍ତି। ଲୋକସେବା ଭବନରେ ଦୁଇ ଉପମୁଖ୍ୟମନ୍ତ୍ରୀ, ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ମାଧ୍ୟମରେ ବିଭିନ୍ନ ଜିଲ୍ଲାର ଉତ୍ପାଦଗୁଡ଼ିକୁ ଗୁରୁତ୍ୱ ଦିଆଯିବ।
ଯେମିତି ଢେଙ୍କାନାଳର ଲୋକ ସମସ୍ତେ ମିଠା, ଢେଙ୍କାନାଳର ଆମ୍ବ ବି ମିଠା। ତ ଢେଙ୍କାନାଳର ଆମ୍ବର ଚାହିଦା ବିଦେଶରେ ଅଧିକା ଥିବା କାରଣରୁ ତାକୁ ଏକ୍ସପୋର୍ଟ କରିବା ପାଇଁ ଉଦ୍ୟମ କରାଯାଇଛି। ଧୀରେ ଧୀରେ କୃଷି ବିଭାଗ, ହର୍ଟିକଲଚର ବିଭାଗ ଆଉ ମିଶନ ଶକ୍ତିଙ୍କର ସେଥିରେ ଉଦ୍ୟମରେ ଆମେ ଆଗାମୀ ଦିନରେ ଆଉ ଆଗ୍ରୋ ପ୍ରଡ଼କ୍ଟସ୍, ହର୍ଟିକଲଚର ପ୍ରଡ଼କ୍ଟସକୁ ଏକ୍ସପୋର୍ଟ କରିବା ପାଇଁ ପଦକ୍ଷେପ ନେଉଛୁ।
କୁଇନ୍ ପାତ୍ର ବୋଲି ଯେ ମ୍ୟାଙ୍ଗୋ ହବ୍ର ଏକ୍ସପୋର୍ଟ ପାଇଁକି ଦାୟିତ୍ୱ ନେଲେ, ତାଙ୍କ ସହିତ ବି ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟର ଏମ୍ୟୁ ହେଲା। ମୁଁ ଭାବୁଛି ଏଗ୍ରିକଲଚରରେ 80 ଭାଗ ପ୍ରଡ଼କ୍ଟ ବେସ୍ଡ ମହିଳା ହିଁ ଉପକୃତ ହୁଅନ୍ତି, ତାଙ୍କୁ ସଞ୍ଚୟ କରିବାରେ ହେଉ, ପ୍ରୋକ୍ୟୁର କରିବାରେ ହେଉ। ତେଣୁ ଇଏ ମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ମହିଳାମାନଙ୍କର ଭୂମିକାକୁ ଆହୁରି ବଢ଼େଇବା ପାଇଁ ମିଶନ ଶକ୍ତି ବିଭାଗ ଯେଉଁ ଚେଷ୍ଟା କରୁଛି।